ତେଣୁ ସେମାନେ ବଙ୍ଗାଳୀରେ ଲେଖିଛନ୍ତି, ପୁରୀ ମାଟି କଳଙ୍କିତ, ଲଜ୍ଜିତ। ମୁଁ ପୁରୀ ଝିଅ ହିସାବରେ ମୋତେ ମୋ ମୁଣ୍ଡ ନଇଁ ଯାଉଛି। ଆଜି ଯାଏଁ କେବେ ଆମେ ଏମିତି ଦେଖିନଥିଲୁ, କେବେ ବି ହେଇନଥିଲା। ଆଜି ତମେ ଯେତେବେଳେ ଏଇ ମାନେ ବଙ୍ଗାଳୀ ମାନଙ୍କୁ ନିଜର କର୍ମରେ କ'ଣ ନିଜର ଅସ୍ତିତ୍ୱ ଜାହିର କରିବ, ପୋଷ୍ଟର ମାରି ଅସ୍ତିତ୍ୱ ଜାହିର କରୁଛ। ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା, ବଙ୍ଗାଳୀ ତ ଆସନ୍ତି, ବଙ୍ଗାଳୀକୁ ଆପଣ ବେଙ୍ଗଲକୁ ଗଲେ ସେମାନେ ତାଙ୍କ ନିଜ ମାତୃଭାଷା ଛାଡ଼ି ଦେଇକି କେବେ ଅନ୍ୟ ଭାଷାରେ କୁହନ୍ତି ନା ଆପଣ ଯାଉଛନ୍ତି ବଡ଼ି ଓଡ଼ିଆ ଭାଷାରେ ଲେଖିଦିଅନ୍ତି? କେବେ ହେଇଛି? ତାହେଲେ ଆମ ମାତୃଭୂମିରେ ଆମ ମାତୃଭାଷାକୁ ଅନାଦର କାହିଁକି? ପୁଣି ସବୁଠୁ ବଡ଼ କଥା, ଏବେ ଏପ୍ରିଲ 1ରୁ ଏପ୍ରିଲ 14 ଓଡ଼ିଆ ପକ୍ଷ ଚାଲିଛି। ୟାଙ୍କର କୁଆଡ଼େ ରାଜ୍ୟ ସାରା ଓଡ଼ିଆ ପକ୍ଷ ପାଳନ ହେଉଛି, ରାଜ୍ୟର ପ୍ରତି ଜିଲ୍ଲାରେ, କେବଳ ଭୁବନେଶ୍ୱରକୁ ଛାଡ଼ି, ସରି, ପୁରୀକୁ ଛାଡ଼ିକି। କାହିଁକି ନା ପୁରୀରେ ପରା ୱେଷ୍ଟବେଙ୍ଗଲରେ ନିର୍ବାଚନ, ପୁରୀରେ ବଙ୍ଗାଳୀ ଅସ୍ମିତାର, ବଙ୍ଗାଳୀ ଅସ୍ମିତାର ମାନେ ରକ୍ଷା ଚାଲିଛି, ପ୍ରଚାର ଚାଲିଛି, କିନ୍ତୁ ଓଡ଼ିଆ ପକ୍ଷ ରାଜ୍ୟ ସାରା ପାଳନ ଚାଲିଛି। ଓଡ଼ିଆ ଅସ୍ମିତାର, ଓଡ଼ିଆ ପକ୍ଷରେ ଓଡ଼ିଆ ଅସ୍ମିତାର ପକ୍ଷାଘାତ। ଏମାନଙ୍କର ମାନେ ବଙ୍ଗାଳୀ ଅସ୍ମିତା ପ୍ରଚାରରେ ଏମାନେ ବ୍ୟସ୍ତ, କିନ୍ତୁ ନାଁକୁ ଓଡ଼ିଆ ପକ୍ଷ ପାଳନ ଚାଲିଛି। ଇଏ କେଉଁ ଟାଇପ୍ର ଓଡ଼ିଆ ଅସ୍ମିତାର ରକ୍ଷା କହିଲେ? ଆପଣ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଲେ, ଚିତ୍କାର କରି ଆସିଲେ, କିନ୍ତୁ ଆଜି ଓଡ଼ିଆ ଅସ୍ମିତାକୁ